ହାଏ ଫ୍ରେଣ୍ଡ, ମୁଁ ଆଜି ଯାଉଛି ମୁଭି ଦେଖିବା ପାଇଁ। ଆଉ ଚାଲ, ମୁଁ କେଉଁ ମୁଭି ଦେଖିବା ପାଇଁ ଯାଉଛି ମୁଁ ପହଞ୍ଚିଲେ କହିବି, ଆଉ କେଉଁ ହଲ୍କୁ ଯାଉଛି ସେଟା ବି ମୁଁ ପହଞ୍ଚିଲେ କହିବି। ଆଉ ଦେଖନ୍ତୁ, ମୁଁ ପିଙ୍କି ଦିଦି ବାହାରି ଯାଇଛୁ, ଆଉ ସେଠି ଗୋଟେ ଭାଇ ଅଛନ୍ତି, ଅଲରେଡ଼ି ୱେଟ୍ କରୁଛନ୍ତି। ତ ଦେଖ, ମୋତେ କେମିତି ଜିନିଷ ସବୁ ଧରା ହେଇଗଲା। ଚାଲ ଯିବା। ଆଉ ମୁଭି କ'ଣ ପଡ଼ିଛି ମୁଁ ସେଠି ଗଲେ କହିବି, ଆଉ ଆମେ ବି କେଉଁ ମୁଭି ଯାଉଛୁ ସେଠି ଗଲେ ମୁଁ କହିବି। ତ ଚାଲ, ଏବେ ଯାଇକି ଆଗ ପହଞ୍ଚିଯିବା, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି। ଚାଲ ପହଞ୍ଚିଯିବା, ଚାଲ ଆଗ। ମୋ ଡ୍ରାଇଭର ବନୁଛନ୍ତି ପିଙ୍କି ଦିଦି, ଦେଖନ୍ତୁ ପଛରେ ବସିଛନ୍ତି ତାଙ୍କର ପ୍ୟାସେଞ୍ଜର ହେଇକି। ଆମର ଯେତେ ଯାହାହେଲେ ବି ଲେଟ୍। ଆସିକି ଆମେ ପହଞ୍ଚିଗଲୁ ସ୍ୱାତି ହଲ୍ରେ। ଆଉ ଆମର ତ ସବୁବେଳେ ଲେଟ୍ ହୁଏ। 6:45ରେ ଥିଲା ଟାଇମିଂ, ଆଉ ଆମେ ଆସିକି ପହଞ୍ଚିଲୁ ଏବେ 7ଟା ହେଇଛି। ତ ସେଥିପାଇଁ ବହୁତ ତରତରରେ ଦୌଡ଼ିକି ଯାଉଛୁ, ଯାଇକି ସିଟ୍ରେ ବସିବୁ। ଭାଇ ଅଲରେଡ଼ି ବୋଧେ ସେ ବୋର୍ ହେଇଗଲେଣି ଛିଡ଼ା ହେଇ, ସେ ଭିତରକୁ ପଳେଇଲେଣି ବସିବା ପାଇଁ। ଚାଲ ଚାଲ ଯିବା, ମୁଭି ଦେଖିବା, ତାପରେ ମୁଁ କହିବି କେମିତି କ'ଣ ହେଇଛି ମୁଭି। ଠିକ୍ ଅଛି, ପହଞ୍ଚିଗଲୁ ଆମେ ଭିତରକୁ, ଦେଖନ୍ତୁ। ଆଉ ମୁଁ କେଉଁ ମୁଭି ପାଇଁ ଆସିଛି ମୁଁ ଦେଖାଉଛି ତମକୁ। ସେଇଠି ଦେଖିପାରୁଛନ୍ତି ସାମ୍ନାରେ କେଉଁ ମୁଭି ଏଇଟା? ଏଇ ମୁଭି ପାଇଁ ଆସିଛି।
स्वागत है कब्रिस्तान का। अरे, इसी फोटो के लिए तो आया था मैं।
रहेगा तो ମୁଭି ଦେଖିଲୁ ଆମେ, ଆଉ ବହୁତ ଭଲ ଲାଗିଲା। ଥାମା ମୁଭି ଦେଖିବାକୁ ଆସିଥିଲି। ଆଉ ଦେଖନ୍ତୁ ଏଠି ଗାଡ଼ି କେମିତି ରଖା ହେଇଛି। ଆମ ଭାଇ ସେପଟେ ଗାଡ଼ି କାଢ଼ିବେ ବୋଲି ୱେଟ୍ କରୁଛନ୍ତି, ଆଉ ଆମେ ଗାଡ଼ି ଏଠି ବାହାର କରିସାରିଲୁଣି। ବାହାର କରିକି ଆମେ ତାଙ୍କୁ ୱେଟ୍ କରୁଛୁ। ଆଉ ଫିଲ୍ମଟା ବହୁତ ଭଲ ଥିଲା, କମେଡ଼ି ଥିଲା, ରୋମାନ୍ସ ବି ଥିଲା, ଆଉ ଟିକେ ସାଡ଼୍ ବି ଥିଲା, ଭଲ ଥିଲା। ଆସିକି ଦେଖିଲେ ଆପଣ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ। ଆଉ ଚାଲ, ମୁଁ ଏବେ ଯିବି, କୁଆଡ଼େ ଯିବି, ଖାଇବାକୁ ଯିବୁ ୟା ଫିର୍ ସିଧା ଡାଇରେକ୍ଟ ଘରକୁ ଯିବୁ ମୁଁ ଜାଣିନି। ତ କେଉଁଠି ଯଦି ଯିବୁ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ମୁଁ ଚାଲିଲି ଘରକୁ। ଆମେ ଏବେ ଚାଲିଲୁ। ଆମେ ଆସିଥିଲୁ ଏଇଟା ସ୍ୱାତି ହଲ୍କୁ ଆସିଥିଲୁ। ଆଉ ଚାଲ, ଏବେ ଆଉ କୁଆଡ଼େ ଯିବାର ଅଛି କି କ'ଣ ବୋଧେ। ଭାଇ ଆଗରେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ଯାଉଛୁ। ଚାଲ ଯିବା, ଦେଖିବା ଭାଇ କୋଉଠିକି ନେଇକି ଯାଉଛନ୍ତି। ଫ୍ରେଣ୍ଡ, ଆମେ କୋଉଠି ଆସିକି ପହଞ୍ଚିଲୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ଆମେ ଏଇଟା କୋଉଠି ପହଞ୍ଚିଛେ। ଭାଇ, ଆମେ ଏଇଟା କୋଉଠିକି ଆସିଲେ?
ୟୁନିଟ୍ 3।
ୟୁନିଟ୍ 3ର ଖାଓଗଲି, ଯୋଉଠିକି ଫୁଡ୍ ଟ୍ରକ୍ ଗୁଡ଼ାକ ରହୁଛି। ଫାଷ୍ଟ ଫୁଡ଼୍ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆସିବେ ଏଠିକି। ହଁ, କେଜାଣି ମୋତେ ତ ଇଚ୍ଛା ନାହିଁ, ଫିର୍ ବି କ'ଣ ଖାଇବେ ଏମାନେ, ମୁଁ ବି ଟିକେ ଖାଇଦେବି। ଆଉ ଭାଇ ଭଉଣୀ ଆମର ଡିସ୍କସନ୍ କରିକି ଯାଉଛନ୍ତି କ'ଣ ଖାଇବେ କ'ଣ ନାହିଁ ବୋଲି। ଦେଖ, ମୋତେ ପଚାରୁନାହାନ୍ତି ମୁଁ କ'ଣ ଖାଇବି ବୋଲି। ବହୁତ ଲମ୍ବିଛି, ସେପଟ ରାସ୍ତାରୁ ଷ୍ଟାର୍ଟ କରିକି ପୁରା ଏପଟେ ଏଣ୍ଡ ଯାଏ।
ଲାଗିଲା ଯିବ ବୋଲି ଗଲେ।
ତାଙ୍କର ଖାଇବା ଆସିଗଲା, ମୋ ଖାଇବା ଏପର୍ଯ୍ୟନ୍ତ ଆସିନି। ସେମାନେ ନନଭେଜ୍ ପାର୍ଟି, ମୁଁ ଭେଜ୍ ପାର୍ଟି। ମୋ ଖାଇବା ଆସିଗଲା। ଏଇଟା କ'ଣ ଦେଖିଲେ? ଚିଲି ମସରୁମ୍, ଆଉ ଇଏ ହେଲା ଲଚ୍ଛା ପରଟା, ତାଙ୍କର ଚିକେନ୍ ପପକର୍ନ ହେଇଗଲା। ଦେଖେଇଦେଲ ଟିକେ ସବୁ। ହଁ, ବାକି
ଭାଇ।
ଆମର ସବୁ ଖାଇବା ଆସିଗଲା। ପିଙ୍କି, ଟିକେ ସାଇଡ଼୍ ହେଲେ ସେଟା ଅନ୍ଧାର ଦେଖାଯାଉଛି। ସ୍ପ୍ରିଙ୍ଗ ରୋଲ୍ ସୁନ୍ଦର ଦେଖାଯାଉଛି, ବଟ୍ ଇଏ ଗ୍ରୀନ୍ ଲାଇଟ୍ ପାଇଁ କି, ଏଇ ଯେଉଁ ଗ୍ରୀନ୍ ଲାଇଟ୍ ପଡ଼ିଛି, ସେ ଗ୍ରୀନ୍ ଲାଇଟ୍ ପାଇଁ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହାଏ, ଆମେ ଖାଇକି ଆସିଗଲୁ। ଏବେ ଚାଲୁଛୁ କ'ଣ କୁଲଫି ଟ୍ରାଏ କରିବା। ଦେଖିବେ, ଦେଖନ୍ତୁ। ଆମ ଅର୍ଡ଼ର ଦିଆ ହେଇଗଲା। ଏବେ ସେ ଗୋଟେ ଗୋଟେ ବାହାର କରିକି ଦେବେ। ହେଇଗଲା।
ହଁ।
ଆସିଗଲା। ତମର ଦେଖିଲ?
କେଶ ପିସ୍ତା ମୋ ରେଟ୍ ରବରି ପିଠା।
ଖାଇବା ସରିଲା, ବୁଲା ସରିଲା, ମୁଭି ଦେଖା ସରିଲା। ଏବେ ଆମେ ଯିବୁ ଘରକୁ। ରାତି 10ଟା ହେଇଗଲାଣି। ପିଙ୍କି ଦିଦି ଗାଡ଼ି ବାହାର କଲେଣି, ଗାଡ଼ି ବାହାର କଲେଣି। ଚାଲ ଏବେ ଯିବା। ଚାଲ, ମୁଁ ଏବେ ପାଇଁ ରଖିଲି। Bye bye.